ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଏ କାର୍ଯ୍ୟକ୍ରମ, ଯେଉଁଟାକି ବୃହସ୍ପତି ଚଳନ 2018-19 ମକର ରାଶି ପାଇଁ। ସାଧାରଣତଃ 2018 ମସିହା ଅକ୍ଟୋବର 11 ତାରିଖ ଠାରୁ 2019 ମସିହା ନଭେମ୍ବର 11 ତାରିଖ ପର୍ଯ୍ୟନ୍ତ ଏ ମକର ରାଶି ପାଇଁ କ'ଣ ରହିବ, ଆସନ୍ତୁ ଜାଣିବା। ସାଧାରଣତଃ ମକର ରାଶି ଯାହାଙ୍କ ପାଇଁ ଏକାଦଶ ଘରେ ବା 11 ନମ୍ବର ଘରେ ରହିବ ବୃହସ୍ପତି। ଆମର ଶାସ୍ତ୍ର କହୁଛି, ଜ୍ୟୋତିଷ ବିଜ୍ଞାନ କହୁଛି ଯେ 11 ନମ୍ବର ଘରଟି ଗୋଟିଏ ଅତି ଶୁଭ, ଯେ ଯେକୌଣସି ଗ୍ରହ ବି ସେଠି ରୁହନ୍ତି ନିଶ୍ଚୟ ଶୁଭ ଫଳ ଦେଇଥାନ୍ତି। କାହିଁକିନା ସେ ଘରଟିକୁ କୁହାଯାଇଥାଏ ଲାଭ ଘର, ବନ୍ଧୁ ଅର୍ଜନ ଘର ବା ସେମାନଙ୍କୁ ସହଯୋଗର ହାତ ମିଳିବାର ଘର ମଧ୍ୟ କୁହାଯାଇଥାଏ। ସେତେବେଳେ ସେଇଭଳି ଭାବରେ ବୃହସ୍ପତି ଯିଏ ଗୋଟେ ଅତ୍ୟନ୍ତ ଶୁଭ ଗ୍ରହଟିଏ, ସିଏ ରହିବେ ଏକାଦଶରେ। ତେଣୁ ମକର ରାଶି ବ୍ୟକ୍ତିବିଶେଷ ସାଧାରଣ ମାନଙ୍କ ସାଧାରଣ ଭାବରେ ଯଦି ଦେଖିବା, ଯେଉଁ ଦୀର୍ଘ ଦିନ ଧରି ଆପଣଙ୍କ ପାଇଁ ରହିଛି ଅଶୁଭ ପ୍ରଭାବ, ଏଥିରୁ କିଛି ଅଂଶରେ ଆପଣଙ୍କ ପାଇଁ ଲାଘବ ମିଳିବ। ତେଣୁ 2018 ମସିହା ଅକ୍ଟୋବର 11 ତାରିଖ ପରଠାରୁ କିଛି ଅଂଶରେ ଆପଣମାନଙ୍କ ଭିତରେ ଯେଉଁ ରହିଥିଲା ଅଶୁଭତ୍ୱ, ସେଥିରୁ ଲାଘବ ମିଳିବା, ଆର୍ଥିକ ପରିସ୍ଥିତିରେ ଟିକେ ସୁଧାର ଆସିବା, କର୍ମକ୍ଷେତ୍ରରେ ଯେଉଁ ଶତ୍ରୁ ବାଧା ରହିଥିଲା ସେଥିରୁ ଟିକେ ଉପଶମ ମିଳିବା। ଆଉ ତା ସହିତ ଆମେ ଯଦି ଆଲୋଚନା କରିବା ଯେ ଆପଣଙ୍କର ପାରିବାରିକ ପରିବେଶ ମଧ୍ୟ ଏତେ ସୁସ୍ଥ ନଥିଲା, କିମ୍ବା ଆପଣଙ୍କ ପାଇଁ ଯେଉଁ କର୍ମକ୍ଷେତ୍ରଟିରେ ଅଯଥା ଶତ୍ରୁତା ଅର୍ଜନ ହେବା କିମ୍ବା ସହଯୋଗ ନ ମିଳିବା, ଆପଣଙ୍କର କୌଣସି କଥା ମଧ୍ୟ ନ ରହିବା, ଏସବୁ ଚାଲିଥିଲା, ଯେଉଁଥିରେ କି କିଛି ଅଂଶରେ ଆପଣଙ୍କ ପାଇଁ ଲାଭ ମିଳିବ। ଯେହେତୁ ଲାଭ ଘରେ ବୃହସ୍ପତି ଅଛନ୍ତି, ପ୍ରତ୍ୟେକ ସମୟରେ ବା ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ ନିଶ୍ଚୟ ଲାଭ ହିଁ ଲାଭ ହେବ। ତେଣୁ ମକର ରାଶି ବ୍ୟକ୍ତିବିଶେଷ ମାନେ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ ଯେ ସମୟ ନିଶ୍ଚୟ ଆପଣଙ୍କ ପାଇଁ ସପୋର୍ଟ କରୁଛି। ଯେତେବେଳେ ସମୟ ଭଲ ଥାଏ, ସମୟର ଉପଯୋଗ କରିବା ନିହାତି ଜରୁରୀ। ଯେଉଁ ଛୋଟିଆ କଥାଟିଏ ଯେ ଯଦି ଜାତକରେ ରାଜଯୋଗ ରହିଛି, ତାହେଲେ ଉଦ୍ୟୋଗ କରିବା ନିହାତି ଜରୁରୀ। ତ ସେ ମୁମେଣ୍ଟରେ ଆପଣ ନିଜ ମକର ରାଶି ବ୍ୟକ୍ତି ବିଶେଷ ମାନେ ନିଜର ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ସଫଳତା ରହିଛି। ଏ ବର୍ଷଟେ ଆପଣଙ୍କ ପାଇଁ ମଧ୍ୟ କିଛି କିଛି ଉପଚାର ରହିଛି ଯେ ଯଥାସମ୍ଭବ ଆପଣଙ୍କର ପ୍ରିୟ କଲର, ଯେଉଁଠିକି କଳା ହଉ, ନେଳିଆ ହଉ, କିମ୍ବା ମୟୂର କଲର ହଉ, କିମ୍ବା ବାଇଗଣୀ କଲର ହଉ, କିମ୍ବା ଗ୍ରେ, ଯେଉଁଟାକି ଆପଣଙ୍କର ଧଳା ଆଉ କଳା ଟିକେ ମିଶିବା ପରେ ଯେଉଁ ରଙ୍ଗ ବାହାରିଥାଏ, କିମ୍ବା ଆପଣ ସବୁଜ ରଙ୍ଗ, ଏସବୁ ରଙ୍ଗ ସହିତ ଯଦି ସମୟ କାଟିବା, ଆଉ ଟିକେ ଅଧିକା ସକାରାତ୍ମକ ପ୍ରଭାବ ମିଳିବ। ତା ସହିତ ଆପଣ ମାତୃଶକ୍ତିଙ୍କର ଉପାସନା, ଯେମିତି ମା ତାରିଣୀଙ୍କୁ ଦର୍ଶନ କରିବା ପ୍ରତ୍ୟେକ ଗୁରୁବାର, ମା ତାରାଙ୍କ ପୀଠ ଦର୍ଶନ କରିବା, ତା ସହିତ ପାରାଙ୍କୁ ଖାଇବାକୁ ଦେବା। କିଛି ଅଂଶରେ ଆପଣଙ୍କର ପ୍ରତ୍ୟେକ ରବିବାର ଦିନ ଯଦି ଗୋମାତାଙ୍କୁ 250 ଗ୍ରାମ କିମ୍ବା 750 ଗ୍ରାମ ଗୁଡ଼ ଯଦି ଖାଇବାକୁ ଦେବେ, ଆପଣଙ୍କର ଏ ଯେଉଁ ଆର୍ଥିକ ପରିସ୍ଥିତି ଅଧିକା ମାତ୍ରାରେ ସୁଧୁରିଯିବ। ଇଏ ଥିଲା ଆମର ଏଇ ଯେଉଁ ମକର ରାଶି ଯେଉଁମାନଙ୍କ ପାଇଁ 2018-19ରେ କ'ଣ ରହିଛି ବୃହସ୍ପତି ଚଳନ। ସାଧାରଣ ଭାବରେ ଆପଣ ନିଶ୍ଚୟ କିଛି କିଛି ଆପଣଙ୍କ ପାଇଁ ଜ୍ଞାନ ମିଳିଥିବ। ଆମର ଏଇ ଯେଉଁ ଚ୍ୟାନେଲ ରହିଛି, ୟୁଟ୍ୟୁବ୍ ଚ୍ୟାନେଲଟି, ନିଶ୍ଚୟ ଭବିଷ୍ୟତରେ ଆଉ କିଛି କିଛି ଏମିତି ଭଲ ଭଲ କ୍ଲିପିଂସ୍ ଆପଣଙ୍କ ପାଇଁ ଆଣିବ। ତ ଏଇ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ କିମ୍ବା ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ସର୍କଲରେ। ଆପଣଙ୍କ ପାଇଁ ଏଇ ଯେଉଁ କ୍ଲିପିଂସ୍ ଆଜି ଯାହା ରହିଛି, ଏମିତି ବହୁତ କିଛି କ୍ଲିପିଂସ୍ ଭବିଷ୍ୟତରେ ଆପଣଙ୍କୁ ମିଳିବ। ଜୟ ଜଗନ୍ନାଥ।